ମାଉସୀ, ତୁ କାହିଁକି ଏମିତିକା ଟେନସନ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତିଙ୍କ ଭଲରେ ମନ୍ଦରେ, ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ଲାଗିଯାଏ ଚେକା, ହେଲେ ଆମେ ତାପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦಂ ପିଛୁଆତି ଗୋତ୍ରସ୍ୟ ବାଇଦନ୍ତ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ବାଳୁଙ୍ଗା ଟୋକା ସରିଲା ପରେ ଆଉ ଗୋଟେ ସିନେମା କଲି, ରଙ୍ଗିଲା ଟୋକା। ଦେଖିଲେ? ସେଥିରେ ସିଦ୍ଧାନ୍ତ ମହାପାତ୍ର ପୁଚୁରି ଗାଲି ହିରୋ। ସେଥିରେ ରଙ୍ଗିଲା ଟୋକାରେ ଭିଲିଆନ ହିରୋ କିଏ? ମୁଁ, ସେତେରା ପପୁ। ତା ବାଦେ ସିନେମା ସୁପର ଡୁପର ହିଟ୍। ବାଳୁଙ୍ଗା ଟୋକା ଗଲା, ରଙ୍ଗିଲା ଟୋକା ଗଲା। ମୁଁ କହିଲି ଆଉ କଣ ରହିଲା? ତାପରେ ଭାବିଥିଲି ଦେଲି ଅଭଦ୍ର ଟୋକା। ମୁଁ କହିଲି ନା, ଟୋକା ଶୋଧିବି। ତାପରେ ମୁଁ ଦେଲି ଷଣ୍ଢ ଟୋକା। ଆମେ ତ ଟୋକା ଷଣ୍ଢ ମାର୍କା। ସେଇଥିରେ ଗୋଟେ ଜାଗାରେ କୋଉ କୋଉ ମୁଁ କହିଦେଇଥିଲି, କଣ କଲା ସିଏ, ଏତିକି କହିଛି, 615 ମାଡ଼ ଖାଇଛି, 931ଟା ଥାନା କେସ୍। ମାନେ ଯେମିତି ଭାଷା କହିଦେଲେ, କଣ କଲା ସିଏ। ସେଇ ଫିଲ୍ମରେ ଗୀତ ଥିଲା ନଡ଼ିଆ ତେଲ, ଶୁଣିଲେନ ତ? ଗାଇବି ଟିକେ ଏଫ ମାଇନର। ଆଜି ପରଶୁରାମଙ୍କ ଜନନୀ ସ୍ନାନ କରିବା ପାଇଁ ଯାଇଛନ୍ତି ନଦୀ କୂଳକୁ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ସେ ଦେଖିଲେ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି। ଇସ୍, କଣ କଲା ସିଏ! ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କର ଜନନୀ, ତ୍ରସ୍ତ ହେଇ ପଡୁଛନ୍ତି ସିଏ। ଏମିତି ଏକ ପରିସ୍ଥିତିକୁ ଲକ୍ଷ୍ୟ କରି କିଏ ଲେଖିଲେ, ଘଷି କହିଲେ ଜାଳ, ଭେଣ୍ଡି କହିଲେ ନାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ। କଣ ଲେଖିଲେ? ଶିଲକିଆ ନଈ କୂଳକୁ ଗାଧେଇ ଗଲି, ଶିଲକିଆ ବାସନା ସାବୁନ ଲଗଉଥିଲି, ଇଏ ବାତେରା ଟୋକା ଯେତେ।